ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ।
ଇନେ କେ କାସି ଲାଗ କରି ରାଣୀ କି ରାଣୀ ଗୋ। ତତେ ମୁଇଁ କେ ଲକ୍ଷ୍ମୀ ବାହାରିଛେ।
ତମେ ତ କହୁଥିଲ।
ହେନ୍ତା ନି ସେ ମାମୁ, ଭାବକେ ବୁଝ। ହଏ, ପଦକୁ ସୁଧାରକ କହିଲେ ଜଗନ୍ନାଥ ଦାସ। ମାମୁ ଗୋ, ସେ ନାଡ଼େ ଶୁଣୁଛ।
ଲୋଟ ମାରି ମାରି ଟାଇମ ପାସ୍
ରାଧିକା ବୋଲନ୍ତି ନନୀ। ଏ ମାମୁ, ଏ ମାମୁ, ଆମର ସେଇ ଚଠା ଗ୍ରୁପ ମାନେ, ଚଠା ଗ୍ରୁପ ଏମାନେ କେନ୍ତା ଦିଶନ୍ ଲଡ଼ନ୍ତ। ଆମର ସେଇ ଚଠା ଗ୍ରୁପ ମାନେ ସେମାନେ କହିସନ୍ ଯେ କାଣା ବଏଲେ ଯେ ବୁଆ ସମ୍ବଲପୁରୀ କହୁଛନ୍, ତାଙ୍କର ଏଇ ଦୁନିଆ ଛାଡ଼ିଦେନ୍ ପରେ ମାସୁର ଚେହେରା ଯେ ଟିକେ ଧୈର୍ଯ୍ୟ ଧର ବୋଲ, ଧୀର ପାନ ପଥର କାଟେ ଆର୍ ହରବର ହେଲେ
ଆଠୁ ଫାଟେ।
ସେ ଆଜ୍ଞା ମାମୁ ଗୋ, ତାଙ୍କ ପାରୁକଲା ଦେଖି କେତେ ମୁଦ୍ରା ଅର୍ପଣ କରିଛନ୍, ଚୁଲାନେ ଦେବା। ତାଙ୍କ ଦୁଃଖ ଯେ ସୁଖ ପ୍ରାପ୍ତ ବନେ ଦେବା। ଏମିତି ମାମୁ ରାଧିକା ବୋଲନ୍ତି ନନୀ ଶୁଣ ମନ ଗେଲେ, ଯାହା ପଚାରିଲ ନନୀ ଦେବୀ ମୁଁ ବୁଝାଇ, ଦେବୀ ମୁଁ ବୁଝାଇ ଗୋ ନନୀ, ଦେବୀ ମୁଁ ବୁଝାଇ, ଦେବୀ ମୁଁ ବୁଝାଇ। ବେଲେ କାହ୍ନୁଙ୍କର ଆଦ୍ୟ ଜନ୍ମ ବୋଲୁଛନ୍।
ଉପରେ ଅଛି।
ଗୋଟେ ଗୋଟେ କର ଶୁଣବାର, ଗୋଟେ ଗୋଟେ କର ପଏଣ୍ଟ। ଇଆଡ଼େ ସିଆଡ଼େ ନି ହବ ନା, ତମକେ ବି କେତେବେଳେ ଦେମୁ।
ଠିକ ଅଛି, ଦେଖ।
ତତେ ଧର୍ମୁ। ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ଟିକେ ରାଧିକା କହନ୍ତି ମା ନଣନ୍ଦେ ଶୁଣ, ଆଗ କହୁଅଛି ମୋର ଆଦ୍ୟ ଜନମ। ଏ ମାମୁ, କହୁଅଛି ମୋର ଆଦ୍ୟ ଜନମ। ଆଗ ସହସ୍ର କୋଟି ପଦ୍ମରେ ଅନାଦି, ଆଗ ସହସ୍ର କୋଟି ପଦ୍ମରେ ଅନାଦି, ଏକ ରାସ ନୃତ୍ୟ କରି ମାନନ୍ଦେ ଭେଦି।
କେନ ରାଧା ବାଲ ଧରିছে କେନ
ଅକସ୍ମାତ ନନାଦିଏ ବାମ
କେନ ସେ ଚିହ୍ନଲା?
ଆଗାଡ଼ିକେ ଧରିছে ଖାଲି।
ଗର୍ଭେ ନାରୀ କିଏ ଜନମିଲେ। ନନୀ, ଯେତେବେଳେ ଦୁନିଆରେ ସର୍ବଶୂନ୍ୟ ହେଇଥିଲା, ଅନନ୍ତ ଯୁଗ ବା ଆଦ୍ୟ ଜନ୍ମେ ଯେ ଆତ୍ମକାଳ ଅନନ୍ତ ଯୁଗ।
ପଢ଼ି ବି କଥା ହେଲେ ହବ ଆର୍ ନି ଚିହ୍ନବ ପ୍ରତ୍ୟେକ ବରଷ ବୋଲେ ତ ଭେଟସି ନାଇଁ ଭୁଇଁଆକେ।
ବାଲ ଧରିଥିବା ହୋ।
ହଁ, ଯୁଗ ମତରେ ମୁଇଁ କହିବି ମାମୁ, ଚାରିଟା ଯୁଗ।
ନାଇଁ ଖାଲି ଏଇନା ଧରିଛେ। ଏଟା ମୁଡ଼ିଛେ ଦେଖ ନା।
ହଁ,
ପଛ ଆଡ଼କେ ନାଇଁ ନା, ପଛ ଆଡ଼କେ ଛୋଟ ବୋଲେ ତାର ମିଡିୟମ ରଖିଛେ ନା ହୋ।
ପଛେ ରହ କହିମୁ, ଅପେକ୍ଷା କର ମାମୁ, ଦଉଛୁ ବେଲେ ମାମୁ ଗୋ, ଏ ମା ରାଧିକା କହତି ଗୋ ନଣଦେ ଶୁଣ, ଏ ଗେଲେ ରାଧିକା କହତି ମା ନଣଦେ ଶୁଣ, ଆଗ କହୁଅଛି ରାଧା ଆଦ୍ୟ ଜନମ।
ସେ ବାଲ ବାନ୍ଧି
ଏ ନନୀ, କହୁଅଛି ମୋର ଆଦ୍ୟ ଜନମ। ଆଗ ସହସ୍ର କୋଟି ପଦ୍ମରେ ଅନାଦି, ଏକ ରାସ ନୃତ୍ୟ କରି ମାନନ୍ଦେ ଭେଦି। ଅକସ୍ମାତ ନନାଦି ବାମ ଗର୍ଭେ ଏକ ନାରୀ କିଏ ଜନମିଲା। ଯେତେବେଳେ ମାମୁଁ ତମେ ଇଆଡ଼େ ଶୁଣ, ନାରୀ ବୋଲେ ନେଇ ଜାଣିଲ, ଯେତେବେଳେ ଅନନ୍ତ ଯୁଗ ବା ଆଦ୍ୟ ଜନ୍ମ କାଣା ହେଇଛେ, ସ୍ୱୟଂ ସେ ଅନାଦି ମହାପୁରୁଷ ଏନ୍ତା ସହସ୍ର କୋଟି ପଦ୍ମରେ ରାସ ନୃତ୍ୟ କରୁଛି, ସେତେବେଳେ ତାଙ୍କର ବାମଙ୍କର ଗୋଟେ ବ୍ରହ୍ମଟେ ଖସି ଯାଇଛି।
କାଣା ହେଇଛେ? କରୁଛି। ଆହା,
ଯେତେବେଳେ ଦୁନିଆରେ କୀଟ ପ୍ରେତ ବୃକ୍ଷଲତା ମଣିଷ ଜୀବଜନ୍ତୁ କେହି ଜନ୍ମ ନେଇ ହେଇଛି, ସେତେବେଳେ ସର୍ବପ୍ରଥମେ ଆମର ଏଇ ନାରୀ ଜନ୍ମ ଦୁନିଆରେ ହେଲା।
କିଛି ନାଇଁ ଥାଇ ପୂଜା। ପହଲା ସ୍ତ୍ରୀ ଜନ୍ମ।
ସର୍ବପ୍ରଥମେ ସ୍ତ୍ରୀ ଜନ୍ମ, ତାପରେ ମଣିଷ ଜୀବଜନ୍ତୁ ଯେତେ କୀଟପତ ବୃକ୍ଷଲତା ସେମାନେ ଜନ୍ମ ହେଲେ।
क्या ବାତ ଆହା, ଆହା,
ଏକ ନାରୀ କିଏ ଜନମିଲେ ମୋ ରୂପ ବନିବ କିଏ ମୋର ଗେଲେଇ, ଯାକୁ ପଚାରିଲା ସିଏ।
ଭିତରୁ
ମୋର ରୂପ ବନିବ କିଏ ମୋର ଗେଲେଇ, ଯାକୁ ପଚାରିଲା ସିଏ, ଯାକୁ ପଚାରିଲା ସିଏ। ଦୁନିଆ ତ ସର୍ବଶୂନ୍ୟ ହୋଇ ଚାରିଦିଗେ ଯେନେ ଦେଖ ଯେ ଥିଲା।
ସବୁ ସମାନ ବାଲେ ନା।
ଯେତେବେଳେ ମୁଇଁ ଦୁନିଆରେ ଜନ୍ମ ହେନି ନାରୀ ଆକାରେ ଜନ୍ମ ତ ହେନି, ହେଲେ ଯେତେବେଳେ କାଣା ହେଲା ମାନେ ଜାଣିଛ? ଜନ୍ମିବା ମାତ୍ରେ ମୁଇଁ ହେନି ନବଯୁବା। ଆଗ ଜନ୍ମିବା ମାତ୍ରେ ମୁଇଁ ହେନି ନବଯୁବା, ମୋର ରୂପ ଗୁଣରେ କି ଉପମା ଦେବା।
ଏଇ ଜଣକେ ନେଇ କରାଲା ବେଲେ କାଇଁ ଠାକୁର ନେଇଥିଲା ଉମେଶ ଆଜ ଦେଇଛି
ଯେତେବେଳେ ମୁଁ ଦୁନିଆରେ ଜନ୍ମ ହେନି, ମୁଇଁ ଏତେ ସୁନ୍ଦରୀ ଥିଲି, ସ୍ୱର୍ଗ ସୁନ୍ଦରୀ ଥିଲି, ମତେ ଦେଖେ ଆମ ଦୁନିଆରେ କିହେ ନାଇଁ।
ବ୍ରହ୍ମାଣ୍ଡ ସୁନ୍ଦରୀ ଥିଲ।
ଇସନ୍ ବି ସୁନ୍ଦରୀ ଅଛନ୍ ପରେ କହୁଛନ୍।
ଉମେଶ ଥିଲା ନାଇଁ।
ରସ ପଡିଯିବା, ରସ ପଡିଯିବା।
ମତେ ଆଖି କର ଅଛନ୍ ମୋର ପାର୍ଶ୍ୱରେ ମୁଇଁ
ତମକୁ କାଁ କରବେ ଯେ?
ଇମେରେ ପାର୍ଶ୍ୱ ଆକ୍ କରବେ ଯେ ହେବା ବାହା କୁଡ଼ା ସେସରେ
ଏଇ ନାଚବାଟା।
ଯେ ମାମୁକ ଆଗ ଇ ଜନ୍ମିବା ମାତ୍ରେ ଏ ମୋର ରୂପ ଉପମା ଦେବା। ଆଗ ଲାବଣ୍ୟ ସ୍ୱରୂପ ମୋ ଦେଖି ଲାଗେ ତାପ। କାହିଁକି ଗଲେ? ଆଗ ଲାବଣ୍ୟ ସ୍ୱରୂପ ମୋ ଦେଖି ଲାଗେ ତାପ। ଜୋରେ ଶୟନ କରି ମୁଇଁ ଗେଲେ ତ୍ରିପୁରା ନାମ କହିଲି, ତ୍ରିପୁରା ନାମ କହିଲି।
ବଢିଆ ତ ଭଲ ଭିତରେ।
ମୁଇଁ ତ ଥିଲି ଯେ ଯୁଗେ ଯୁଗେ ଅଯୋନି ସମ୍ଭୂତା।
ଅଜନି ସମ୍ଭୂତା।
ଅନନ୍ତ ଯୁଗେ ଯେତେବେଳେ ଆମେ ଜନ୍ମ ହେଇଛୁ, ଯେତେବେଳେ ମତେ 12 ବର୍ଷ 13 ବର୍ଷ ପୁରିଗଲା, ମୁଇଁ ତ ସାଙ୍ଗେ ସାଙ୍ଗେ ବଢି ଗନି।
ଆଚ୍ଛା। ହଁ।
ହେଲେ ଯେତେ ମତେ 12 ବର୍ଷ 13 ବର୍ଷ ତ ପୁରି ଯାଇଛି, ବୁଦ୍ଧି ଅକଲ ଯେତେବେଳେ ପାଇନି, କାଣା କନି ଜାଣିଛ?
ହଁ, ସୋର ପାଇଲ।
ଗୋଟେ ଯମୁନା କୂଲକେ ଗନି, ଜପ ତପରେ ବସି ଯାଇଛି।
କାଣା ତୁପୁଥିଲ?
ମୁଇଁ କାଣା ତୁପୁ ନେଇ ଥାଇ କୁହେ, ଗାନା ଶୁଣୁଛ କି ନାଟକ ଶୁଣୁଛ?
ହଁ। ଆରେ ମା, ତୁପୁଥିଲେ?
ହଁ ହଁ ମାମୁ ଗୋ, ମୁଇଁ ଜଗମଗ୍ନ ବା ତପସ୍ୟାରେ ବସିଥିଲି।
ତପସ୍ୟା କରୁଥିଲେ।
କାଁ ବୋଲି ଜାଣିଛ? ସେ ଚତୁର୍ମୁଖୀ ବ୍ରହ୍ମା କି ମୁଇଁ ବର ମାଗମି ବନିଆ ଜପ ତପ କରୁଛି ଯେ କାଣା ହେଇଥିଲା? ତମେ ତ କହୁଥିଲ ଅନନ୍ତ ଯୁଗର କଥା। ସେ ଅନନ୍ତ ଯୁଗେ ବିଷ୍ଣୁ ଭଗବାନ ଥିଲେ ଯେ ଅନନ୍ତ ଶଯ୍ୟାରେ।
ଆଚ୍ଛା, କେତେ ଥିଲେ?
ବେଲେ କେତେ ଯୁଗ, କେତେ ମାସ, କେତେ ବର୍ଷ ଧରିକର ଅନନ୍ତ ଶଯ୍ୟାରେ ଥିଲେ
ବଢିଆ।
ଥିଲେ ଗୋ ମା।
ମାମୁଁ ସେମାନେ ଖାଲି ମାତ୍ର ଅଢେଇ ପହର, ହଁ, ମାତ୍ର ଅଢେଇ ପହର ସେମାନେ ଅନନ୍ତ ଶଯ୍ୟା କରିଥିଲେ ବିଷ୍ଣୁ ଭଗବାନ ବୋଲି ବଡ ବଡ କବି ମାନେ ପୁରାଣ ମାଧ୍ୟମ, ଶାସ୍ତ୍ର ମାଧ୍ୟମରେ ପ୍ରମାଣ ଦେଇଦେଲେ। ଯୁଗ ମତରେ ଯୁଗ ଚାରିଟା ହେଲେ ସେ ଅନନ୍ତ ଶଯ୍ୟାକେ ମାନେ ଯୁଗ ଆକାର କରି କରି ଯୁଗ ବନେଇ ଦେଇଥିଲେ। ହେଲେ ଯୁଗ ମତରେ ଯୁଗ ଚାରିଟା ମାମୁଁ, ଅନନ୍ତ ଯୁଗ ନାଇଁ ଧରାଯାଏ। ଯେ ଯେତେବେଳେ ବିଷ୍ଣୁ ଭଗବାନ ଅନନ୍ତ ଶଯ୍ୟାରେ ଅଛନ୍, ଏ ସ୍ତ୍ରୀ ଗୋଟେ ଦୁନିଆରେ ଜନ୍ମ ହେଲା, ହେ ବ୍ରହ୍ମା ହେ ବ୍ରହ୍ମା ବୋଲି ଡାକୁଛି ଯେ ଆସି ଦେଖିନି କହିଲେ।
ଆହା।
ଯେତେବେଳେ ଆସିଲେ ଯମୁନା କୂଳରେ, ତ ମୁଇଁ ଏନ୍ତା କନିଆ ଜପ ତପ ଯେ ଦେଖିଦେଲେ ମତେ, ଯୁବା ଜବାନକେ ଦେଖିଲେ, ସୁନ୍ଦରୀ ଦିଶେ, ମତେ ସହି ନି ପାରିଲେ।
ଚାବି ଆଫରି ହେଇଗଲେ।
ମାମୁଁ, ଚାବି ଆଖରି ନେଇ ଗୋ।
କଣ ଦେଖିଦେଲେ ଆରୁ?
ଯେ ତାଙ୍କର ଅଙ୍ଗରେ ଗୋଟେ ବ୍ରହ୍ମଟେ ଖସିଗଲା।
ଖସିଗଲା।
ଖସିଗଲା, ସେ ବ୍ରହ୍ମ ଆସିକି ମୋର ପାଟିରେ ପଡିଗଲା, ମୁଁ ଗର୍ଭବାସ ବନିଗଲି। ହଁ ମାମୁଁ, ତାପରେ କାଣା ହେଲା ଜାଣିଛ? ଆଗ ପରାତ ବର୍ଷକ କେଳି ରଞ୍ଚିଲେ ଏ ମାମୁଁ, ପରାତ ବର୍ଷ ମା କେଳି ରଞ୍ଚିଲେ। ଆହା ଅନାଦି ସୁନ୍ଦର ଗୋ ବ୍ରହ୍ମାଙ୍କ ତୁଲେ। ବ୍ରିଜ ଧରି ଗର୍ଭେ ହେଲି ପ୍ରବେଶ, ଆଗ ବ୍ରିଜ ଧରି ଗର୍ଭେ ମୁଇଁ ହେଲି ପ୍ରବେଶ। ଆର୍ ଗର୍ଭବତୀ ହେଲି ମୁଇଁ ନାରୀ କରଣୀ, ମୋର ଗଲା ଗୟଲ। ଯେତେବେଳେ ମାମୁଁ ଆମର ସ୍ତ୍ରୀ।
ଜନ୍ମ ଯେତେବେଳେ ଆମେ ଗର୍ଭବାସ କରୁଛୁ, ଖାଇବା ପିଇବା କେ ଭଲ ନି ଲାଗେ, ଅରୁଚା କରସି, ଖଟେ ପଡ଼ିଥାନ ବାଇ ଲାଗବା, ଅଳସୁଆ ଅଳସୁଆ ଲାଗବା, କେନ୍ କାମ କବାର କରବା କେ ବି ଭଲ ନି ଲାଗବା।
କରସ।
ହେନ୍ତା ମତେ ବି ଲାଗଲା।
ମୁଇଁ ତମ ଟୁକେଲ ଲୋକମାନେ ଠିକ ଚିହ୍ନିଛି।
କେନ୍ତା?
ଭଏତା ଥିଲେ ତୁମେ ଯଦି ପ୍ରେଗନେଣ୍ଟ ଥିବ ବୋଲେ, ଭଏତା ଥିଲେ ରକମ କରସ।
ହଁ। ହଁ।
ନାହେଲେ ଭଏତା ଖସିଲେ ଝାଡ଼ସ କେ ଖାପି।
ହେନ୍ତା ନାଇଁ ସେ ମାମୁଁ, ମତେ ବି ହେନ୍ତା ଅରୁଚା କଲା, ମତେ ଖାଇବା ପିଇବା କେ ଭଲ ନି ଲାଗଲା। କି ମୋର ଯୁବା ଯୌବନ ଦିଶେ ଶୋଭାବନ। ଯେତେବେଳେ ଆମେ ଗର୍ଭବାସ କରିଛେ, ମୋର ଯୁବା ଯୌବନ ବଢି ଆଇଲା, ମତେ ଚାରିଦିକ ସୌନ୍ଦର୍ଯ୍ୟ ଦିଶଲା, ମୋର ମନ ଖୁଲି ଆଇଲା।
ଆଚ୍ଛା। କେ ମାଗୋ?
କି ମୋର ଯୁବା ଯୌବନ ଦିଶେ ଶୋଭାବନ।